ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସନ୍ଦୀପ ସାହୁ ହତ୍ୟା ଘଟଣାର ପର୍ଦାଫାସ କରିବାରେ ପୋଲିସ ସଫଳ ହୋଇଛି। ଗତ 14 ତାରିଖରୁ ବିନିକା ମାରବାଡ଼ିପଡ଼ାର ସନ୍ଦୀପ ସାହୁ ନିଖୋଜ ଥିବା ପରିବାର ଲୋକେ ଥାନାରେ ରିପୋର୍ଟ କରିଥିଲେ। ଅଭିଯୋଗ ପରେ ପୋଲିସ ସନ୍ଦୀପକୁ ଖୋଜାଖୋଜି ଆରମ୍ଭ କରିଥିଲା। ପରେ ଗତ 18 ତାରିଖରେ ବୌଦ୍ଧ ମହାନଦୀରେ ତାଙ୍କ ଶବ ମିଳିଥିଲା। ପରିବାର ଲୋକେ ଶବଟିକୁ ସନ୍ଦୀପର ମୃତଦେହ ବୋଲି ଚିହ୍ନଟ କରିବା ପରେ ସାଇଣ୍ଟିଫିକ୍ ଦଳ ସହାୟତାରେ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଉକ୍ତ ହତ୍ୟାକାଣ୍ଡରେ ବିନିକାର ଏକ ଚିକେନ ବ୍ୟବସାୟୀ କାର୍ତ୍ତିକ ନାଗ ଓ ତାର ସହଯୋଗୀ ନରେନ୍ଦ୍ର ବେହେରା ଏବଂ ପ୍ରମାଣ ନଷ୍ଟ କରିବାରେ ଉଲୁଣ୍ଡାର ଦିବ୍ୟ ଜଗଦଲ ସହଯୋଗ କରିଥିବା ପୁଲିସ ତଦନ୍ତରୁ ଜାଣିପାରିଥିଲା। ସନ୍ଦୀପର ହତ୍ୟାକାରୀ ଓ ସହଯୋଗୀମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
18 ତାରିଖ ଦିନ ବୌଦ୍ଧରେ ଜଣେ ଯୁବକର କ୍ଷତାକ୍ତ ଶବ ମହାନଦୀରେ ମିଳିଥିଲା। ସେଥିରେ ତାଙ୍କର ଗୋଟେ UD case କରିଥିଲେ ଏବଂ ସେ ଫଟୋ ସବୁଆଡ଼େ ସାର୍କୁଲେଟ୍ କରିଥିଲେ। ସାର୍କୁଲେସନ୍ କରିବା ଭିତରେ ତାଙ୍କ ଘର ଲୋକ ଚିହ୍ନି ପାରିଲେ ଯେ ସେ ସନ୍ଦୀପ ସାହୁଙ୍କର ଶବ ବୋଲି। ସେଥିରେ ବହୁତ ମଲ୍ଟିପୁଲ୍ ଇଞ୍ଜୁରିଜ୍ ଥିଲା। ତାଙ୍କର ଛାତିରେ ବହୁତ ବହୁତ ଜାଗାରେ ଛୁରୀ ମାଡ଼ ଭଳିଆ ଜଣାପଡ଼ୁଥିଲା।
Bureau report, Nilachal news.